ଗୋଟେ ଗରିବ ମା ଆଜି କାହିଁକି ଏମିତି ମଶାଣିରେ ମଥା ପିଟି କାନ୍ଦୁଛି ଜାଣିଛନ୍ତି? ଜାଣିଲେ ଆପଣଙ୍କର ବି ଛାତି ଫାଟିଯିବ। ହଁ ଆଜ୍ଞା, ଝିଅ ପାଉଁଶ ହୋଇ ମାଟିରେ ମିଶି ଯାଇଛି। ଆଉ ଝିଅର ନାଁ ନେଇ ମଶାଣି ପାଖରେ ବସି ଏଭଳି ଚିତ୍କାର କରି କାନ୍ଦୁଛି ମା। ବାରମ୍ବାର ଝିଅକୁ ଡାକୁଛି। କେମିତି ସହିବ ଏ ମା? ରାତିରେ ଝିଅ ମୋବାଇଲ ଧରି ଘାଣ୍ଟୁଥିଲା, ହେଲେ ସେହି ରାତିରେ କୁଆଡ଼େ ଚାଲିଗଲା। ଆଉ ତା ପରଦିନ ଗଛ ବୁଦାରେ ଝିଅର ମୃତ ଶବ ପାଇଲେ ପରିବାର ଲୋକେ। ଆଉ ତାପରେ ଯେମିତି ମାର ପାଦ ତଳୁ ମାଟି ଖସିଗଲା। ଏ ଦୁନିଆରୁ ତା ସୁନ୍ଦରୀ ଝିଅ କୁଆଡ଼େ ଗାୟବ ହୋଇଗଲା। ସହିପାରୁନି ମା। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅଧୀନରେ ଥିବା ଉମରେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଟଙ୍ଗ ବେଡ଼ା ଖଟଟଟଲା ଗ୍ରାମର ଝିଅ ଅଞ୍ଜଲି କୁମାରୀର ମୃତ୍ୟୁ ହୋଇଯାଇଛି। ତାଙ୍କ ମୃତଦେହ ସାନକୁଲା ଗଜ ପୋଖରୀ କୂଳରେ ମିଳିଛି।
ତାରେ ଫୋନ में बात କରିଥିଲା ସେଇ और ବାଦରେ ଛୁଆ ନାଇଁ ମିଳିଲା। ସେ ଏତବାର ସନ୍ଧ୍ୟାରେ 7ଟାରେ ସେ ଛୁଆ ପଡ଼ିଛନ୍ ସାନକୁଲା ଗଜ ଝୁଣ୍ଡରେ ତ ମାରିକେ ଫେକି ଦେଇଛନ୍।
हमर संग गोठियात रहे तो कैसन हलक छोड़ा मन का करल धरल से के तो जाने के नहीं पारलो मैं। हले एतवार दिन साँझ के मोके पता चलक कि तोर बेटी के हिया मार के फेंक खाई कही के।
ଶନିବାର ଦିନ ମା ଯାଇଥିଲେ ରାଉରକେଲା ହାଟକୁ ଟମାଟୋ ଆଣିବା ପାଇଁ। ରବିବାର ଦିନ ସ୍ଥାନୀୟ ହାଟରେ ବିକିଥାନ୍ତେ। ହେଲେ ସମସ୍ତ ପରିବାର ସେଦିନ ଖାଇ ପିଇ ଶୋଇଗଲେ। ରାତି 8:30 ସମୟରେ ଝିଅ ଘର ସମ୍ମୁଖରେ ବସି ମୋବାଇଲ ଘାଣ୍ଟୁଥିଲା। ହେଲେ ଝିଅ ଆଉ ଘରକୁ ଆସି ଶୋଇନଥିଲା। ସେ ରାତିରେ ଘରକୁ ଫେରିନଥିଲା ଝିଅ। ତାକୁ କିଏ ଉଠେଇ ନେଇ ତାକୁ ଜୀବନରୁ ମାରିଦେଇଛି। ରବିବାର ଦିନ ସକାଳୁ ବାପା ଛୋଟ କୁମାର ଖୋଜାଖୋଜି କରିବାକୁ ଯାଇଥିଲେ ଝିଅକୁ, କିନ୍ତୁ ପାଇନଥିଲେ। କିନ୍ତୁ ସେଇ ପାଖ ଗାଁ ସାନକୁଲା ଗଜର କିଛି ଗାଈ ଚରାଳି ସନ୍ଧ୍ୟା 5ଟା ବେଳେ ଗାଈ ଚରାଉଥିବା ସମୟରେ ଝିଅର ମୃତଦେହକୁ ଦେଖିଥିଲେ ଆଉ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଆଉ ତାପରେ ଘର ଲୋକେ ବିଶ୍ରା ପୋଲିସକୁ ଖବର ଦେଇଥିଲେ ଏବଂ ବିଶ୍ରା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବିଶ୍ରା ସ୍ୱାସ୍ଥ୍ୟ କେନ୍ଦ୍ର ପଠାଇବା ପରେ ତଦନ୍ତ କରିଥିଲା ପୋଲିସ। ହେଲେ ଏପର୍ଯ୍ୟନ୍ତ ଜଣାପଡ଼ିନି କିଏ କାହିଁକି ଏଭଳି ଝିଅଟିକୁ ମାରିଦେଲା। ତେବେ ଏପଟେ ଝିଅର ଶବ ସତ୍କାର ପରେ ସହିପାରିନି ମା, ମୁଣ୍ଡ ପିଟି କାନ୍ଦୁଛି। କୋହଭରା ସ୍ୱରରେ ନିଜ ଝିଅକୁ ବାରମ୍ବାର ଡାକୁଛି।
ବି ତାଙ୍କର ହେଇଛି, ଯେମିତିକି ହତ୍ୟା କରାହେଇଛି, ଯଦି ହତ୍ୟାର ଯେତେ ଶୀଘ୍ର ଧରାପଡ଼ୁ, ଏହା ହିଁ ମୁଁ ଆମର ଥାନା ଅଧିକାରୀଙ୍କୁ ରିକ୍ୱେଷ୍ଟ କରିବି, ଯେତେ ଶୀଘ୍ର ସେ ଧରାପଡ଼ୁ।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।